ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପାଣି ଘେରରେ ଥିବା ବାଲିସାହି ଗ୍ରାମବାସୀଙ୍କୁ ସ୍ଥାନାନ୍ତରଣ। ଗତ 3 ଦିନ ହେଲା ଲଘୁଚାପ ଜନିତ ଲଗାଣ ବର୍ଷାରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବାଉଁଶଲୁଣ୍ଡି ପଞ୍ଚାୟତର ବାଲିସାହିରେ ରହୁଥିବା ପ୍ରାୟ 50ଟି ପରିବାରର ଲୋକେ ପାଣି ଘେରରେ ଫସି ରହିଥିବାରୁ ପ୍ରଶାସନ ତରଫରୁ ସେମାନଙ୍କୁ ଆଜି ନିକଟସ୍ଥ ଚାକୁଣ୍ଡାପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗତ 2 ଦିନ ଧରି ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ଗ୍ରାମ ନିକଟରେ ଥିବା ଏକ ନାଳରେ ପ୍ରବଳ ମାତ୍ରାରେ ବନ୍ୟା ଜଳ ଆସି ଗ୍ରାମରେ ପଶି ଯାଇଥିଲା, ଯାହାଫଳରେ ଘରେ ଥିବା ସମସ୍ତ ଜିନିଷପତ୍ର, ଚାଉଳ ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ନଷ୍ଟ ହେବା ସହ କେତେକ ଘରର କାନ୍ଥ ଭାଙ୍ଗି ଯାଇଛି, ଯାହାଫଳରେ ଗ୍ରାମର ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଥିବା ବେଳେ ମଙ୍ଗଳବାର ଏ ସମ୍ପର୍କରେ ଖବର ପାଇ ବାଉଁଶଲୁଣ୍ଡି ସରପଞ୍ଚ ଉଦ୍ଧବ ମିଶ୍ର ସେଠାରେ ପହଞ୍ଚି ଗ୍ରାମବାସୀଙ୍କୁ ଚୁଡ଼ା, ଚାଉଳ ଓ ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଆଜି ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ବିଡିଓ ଅନୁପ କୁମାର ପଣ୍ଡା, ତହସିଲଦାର ନିହାର ରଞ୍ଜନ ବେହେରା, ଉପଖଣ୍ଡ ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଗୌରୀ ଶଙ୍କର ଶତପଥୀ ସେଠାକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ବନ୍ୟା ବିପନ୍ନଙ୍କୁ ନିକଟସ୍ଥ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରଣ କରିଥିଲେ। ଆସନ୍ତା 3 ଦିନ ପର୍ଯ୍ୟନ୍ତ ସେଠାରେ ଗ୍ରାମବାସୀଙ୍କୁ ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ସହ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି।
ହୁଁ।
ନାଇକ। ବାଲିସାହି ଫାଇଭ୍ ଷ୍ଟେସନ ପଛକୁ। ହଁ, ଆମର ବନ୍ୟା ବାତ୍ୟାରେ ପାଣି ଘର ଦ୍ୱାର ସବୁ ଏତା ହେଇଗଲା ଆଜ୍ଞା। ସରପଞ୍ଚ ଆଜ୍ଞା ଆସିକିରି ଆମକୁ ଚୁଡ଼ା, ଚିନି ସବୁ ଖାଇବାକୁ ଦେଲେ। ଆଉ ଆଜି ଆଉଥରେ, କାଲି ଦେଇଥିଲେ, ରାତିରେ ଦେଲେ, ସକାଳେ ଦେଲେ, ଆଜି ଆଉଥରେ ବିସ୍କୁଟ ମିସ୍କୁଟ ଦେଲେ। ଏବେ ରନ୍ଧା ଖାଦ୍ୟ ନାଗିଛି, ରନ୍ଧା ହେଉଛି ଆଉ ସବୁ ଅଛନ୍ତି, ଖାଇବୁ ଏବେ ରନ୍ଧା ହେଲେ ଆଉ।
କ'ଣ ଏବେ କୋଉଠିକି ଅଛ ତମେ ଆସିକି?
ଏବେ ଆମେ ଚାକୁଣ୍ଡାପଲ୍ଲୀ ସ୍କୁଲରେ ଅଛୁ।
ଘର ଦ୍ୱାର ଅବସ୍ଥା କ'ଣ ଅଛି?
ଘର ଦ୍ୱାର ସବୁ ପାଣି ପଶିକିରି ଆଉ ଚୁଲି ଫୁଲି ସବୁ ନାଗିଲା ନାହିଁ। ଯେତେବେଳେ ନ ନାଗିବାରୁ ଆମେ ଫୋନ୍ କରି କହିଲାକୁ ସରପଞ୍ଚ ଆଜ୍ଞା ଆଣିକି ଆମକୁ ଏଠି ରଖିଛନ୍ତି, ଖାଦ୍ୟପତ୍ର ସବୁ ଦେଉଛନ୍ତି ଆଉ।
ବର୍ତ୍ତମାନ କୋଉ ସ୍କୁଲରେ ଅଛ?
ଚାକୁଣ୍ଡାପଲ୍ଲୀ ସ୍କୁଲ।
ଖାଇବା ପିଇବା କ'ଣ ଏଠି ମିଳିଲାଣି?
ହଁ, ବିସ୍କୁଟ ଆଣିକି ଦେଇଛନ୍ତି।
ରନ୍ଧା ଖାଦ୍ୟ କ'ଣ?
ଏବେ ରନ୍ଧା ଖାଦ୍ୟ ନାଗିଛି, ଏବେ ରନ୍ଧା ହେଉଛି, ସବୁ ଆଣୁଛନ୍ତି, ପନିପରିବା, ଚାଉଳ ଫାଉଳ ଦେଉଛନ୍ତି ଆଉ।
ମୁଁ ବାଉଁଶୁଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଉଦୟ କୁମାର ମିଶ୍ର।
ଆଜ୍ଞା, କ'ଣ ହେଇଛି ବର୍ଷା ଯୋଉ ଲଗାଣ ବର୍ଷାରେ କ'ଣ ହେଇଛି ଆପଣଙ୍କର ପଞ୍ଚାୟତରେ?
2 ଦିନ ହେଲା ଲଗାଣ ବର୍ଷା ଚାଲିଛି ଆମର ଏଠି। ଆମର ପଞ୍ଚାୟତର ବାଲିସାହି ବୋଲି ଏକ ଗ୍ରାମ ଅଛି। ସେ ଗ୍ରାମ ଦେଇକି ଏକ ନାଳ ଯାଉଛି। ସେ ନାଳର ପାଣି ସେ ବାଲିସାହି ଗ୍ରାମ ଭିତରେ ପଶିଯାଇଛି, ଯାହାଫଳରେ ସେଇଠି ଆମର 50 ପରିବାର ରହୁଛନ୍ତି ଆମ ପଞ୍ଚାୟତର। ସେମାନେ ସବୁ ଗରିବ ଶ୍ରେଣୀର ଲୋକ, ସେମାନେ ସବୁ ଝାଟିମାଟି ଘର, ଯାହା ପାଣି ପଶିବା ଦ୍ୱାରା 2 ଦିନ ହେଲା ସେମାନେ ଖାଇନାହାନ୍ତି। ଗତକାଲି ମୁଁ ସେମାନଙ୍କୁ ଆଣିକିରି ମୋ ତରଫରୁ ଚୁଡ଼ା ଆଉ ଚିନି ଦେଇଥିଲି, ସେମାନେ ଖାଇକି ରହିଥିଲେ। ତାରେ ତହସିଲଦାରଙ୍କର, ବିଡ଼ିଓଙ୍କର ଦୃଷ୍ଟି ଆକର୍ଷଣ କରିଥିଲି। ତହସିଲଦାର ମହାଶୟ ଆଜି ଆସିଲେ, ଦେଖିଲେ, ଦେଖିକି ସେମାନଙ୍କୁ ଚାକୁଣ୍ଡାପଲ୍ଲୀ ପ୍ରାଥମିକ ବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଗଲା। ବର୍ତ୍ତମାନ ତାଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତି ଚାଲିଛି। ଆଉ ସେମାନେ ଏଇଠି ତହସିଲଦାର କହିଛନ୍ତି 3 ଦିନ ଯାଏଁ ସ୍କୁଲରେ ରହିବେ, ବର୍ଷା ଛାଡ଼ିଲା ଯାଏଁ। ଆଉ ବର୍ଷା ଛାଡ଼ିଲା ପରେ ସେମାନେ ଯିବେ, ତାଙ୍କ ଘରକୁ ଯିବେ। ଆଉ ତାଙ୍କର ଚାଳ ଘର ଗଳିଥିବାରୁ ସେମାନଙ୍କ ପାଲ ଦେବା ପାଇଁ ମୁଁ ନିବେଦନ କରୁଛି ତହସିଲଦାରଙ୍କୁ। ତହସିଲଦାର କହିଛନ୍ତି ସମସ୍ତଙ୍କୁ ମୁଁ ପାଲ ଦେବି, ସରକାର ସାହାଯ୍ୟ ଯେତିକି ପାରିବ ସେତିକି ସାହାଯ୍ୟ କରିବି।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।